ଚલો ଉଠି ପଡ଼, ଷ୍ଟାଣ୍ଡ କର। ଷ୍ଟାଣ୍ଡ କର। ଷ୍ଟାଣ୍ଡ କର। Good morning.
Good night.
Good night ନୁହେଁ, good morning. Hey morning.
Hey morning. Good night.
ତ ପ୍ରିସି ଆଜି ରେଡ଼ି ହେଇଛି ଟିକେ ସ୍କୁଲ ଯିବା ପାଇଁକି। ପାଖାପାଖି ୱାନ୍ ୱିକ୍ ପରେ ସେ ସ୍କୁଲ ଯାଉଛି। ଦେହ ଖରାପ ଥିଲା, ସେ ପାଇଁକି ଯାଉନଥିଲା। ଓକେ, ତ ଆଜି ସେ ବହୁତ ଖୁସି ଅଛି। କାଲି ତ ଲିଟରାଲି ପୁରା କାନ୍ଦିଲା ସିଏ ଯେତେବେଳେ ଅପା ସ୍କୁଲ ଗଲା, ଅପା ସ୍କୁଲ, ପ୍ରିସି ସ୍କୁଲ, ପ୍ରିସି ସ୍କୁଲ କରିକି। ତ ମୁଁ କହିଲି ଆଜି ଯାଉ, ଠିକ୍ ହିଁ ଅଛି ସିଏ। ଓକେ, ତ ସିଏ ପୁରା ରେଡ଼ି ହେଇକି ୱେଟ୍ କରିଛି କେତେବେଳେ ଯିବା। Hello friends, good morning and welcome to my channel. ମୋ ପଛରୁ ଆକ୍ଚୁଆଲି ଖରା ପଡ଼ୁଛି। ଆଜି ବହୁତ ବଢ଼ିଆ ଖରା ପଡ଼ୁଛି, ୱେଦର ବହୁତ ବଢ଼ିଆ ଅଛି। 10 ଡିଗ୍ରୀ ଅଛି ଟେମ୍ପରେଚର୍। ତ ସେଇଥିରୁ ହିଁ ଆପଣମାନେ ଜାଣିପାରୁଥିବେ ଯେ ୱେଦର କେତେ ଭଲ ହେଇଛି ଆଜି। କିନ୍ତୁ ଥଣ୍ଡା ଅଛି ଟିକେ, ଥଣ୍ଡା କମିନି। ଓକେ, ବଟ୍ ଠିକ୍ ଅଛି, ମାନେ ଥଣ୍ଡା ତ ଲାଗୁଛି, କିନ୍ତୁ ଆଗରୁ ଯେମିତି ଫ୍ରିଜିଂ କୋଲ୍ଡ ଥିଲା ସେଇଟା ନାହିଁ। ପ୍ଲସ୍ ୱିଣ୍ଡ ବି କମିଯାଇଛି, ୱିଣ୍ଡି ବି ନାହିଁ, ତ ଠିକ୍ଠାକ୍ ଅଛି ୱେଦର। ଆଉ ଖରା ବି ପଡ଼ୁଛି, ତ ଭଲ ଲାଗୁଛି ବାହାରେ। ଓକେ, ସୋ ମୁଁ ଏବେ ଟିକେ ବାହାରିଛି। ଆଜି ପ୍ରିସି ସ୍କୁଲ ପଳେଇଛି, ତ ଯିବାର ଥିଲା ଗୋଟେ ଜାଗାକୁ, କିଛିଟା ଗ୍ରୋସରୀ ଜିନିଷ ଆଣିବାର ଥିଲା। ମାନେ ପାଖାପାଖି ହେଇଗଲାଣି 2 ଟୁ 3 ୱିକ୍ସ ହେଇଗଲାଣି, ଯିବି ଯିବି ବୋଲିକି ଯାଇ ହେଉନଥିଲା। ତ ମୁଁ ଭାବିଲି କି ଆଜି ଯିବା, ନେଇକି ଆସିବା। ତ ଚାଲ, ଆଜି ଆମେ ଟିକେ ଗ୍ରୋସରୀ ସପିଂ କରିବା। ଏବେ ମୁଁ ଅଛି ଇକାରେ। ଇକା ଭିତରେ ଦେଖିପାରୁଥିବେ ସବୁ ଷ୍ଟ୍ରବେରୀ ଆସିଲାଣି। ମୁଁ ଦେଖାଉଛି ହ୍ୱାଇଟ୍ କଲର୍ ବାଲା ଷ୍ଟ୍ରବେରୀ। ଓକେ, ହ୍ୱାଇଟ୍ କଲର୍ ବାଲା ଷ୍ଟ୍ରବେରୀ ଆସିଛି। ମୁଁ ହ୍ୱାଇଟ୍ ଷ୍ଟ୍ରବେରୀଟା କେବେ ଟେଷ୍ଟ କରିନି, କିନ୍ତୁ ରେଡ଼୍ର ପ୍ରାଇସ୍ ଅଧିକା। ଏଇଠି ଅଛି ରେଡ଼୍ ଷ୍ଟ୍ରବେରୀ। ରେଡ଼୍ର ପ୍ରାଇସ୍ ଅଧିକା, ହ୍ୱାଇଟ୍ର ପ୍ରାଇସ୍ କମ୍। କ'ଣ ପାଇଁ ମୁଁ ଜାଣିନି। ଚାଲ, ଆଉ କ'ଣ ଅଛି ଦେଖିବା। ଓକେ, ଏଠି ଅଛି ପ୍ଲମ୍। ପ୍ଲମ୍ ଖାଲି ଅଛି ପର୍ପଲ୍ କଲର୍ଟା। ତ ମିକ୍ସ କଲର୍ ହେଇଥିଲେ ମୁଁ ନେଇଥାନ୍ତି। ଏଠି ଖାଲି ପର୍ପଲ୍ ଅଛି। ଖାଲି ପର୍ପଲ୍ଟା ଟିକେ ଖଟା ଲାଗେ, ୟେଲୋଟା ହିଁ ଗୋଟେ ପ୍ଲମ୍ ଯେଉଁଟାକି ମିଠା ଲାଗେ। ଏଠି ଅଛି ପନିର, ତ ମୁଁ ନେଇଛି 2 ପିସ୍ ପନିର। ଏଇପଟେ ଅଛି ଚିକେନ୍। ଏଠି ଅଛି ଚିକେନ୍। ଚିକେନ୍ ଟିକେ ନେବା। ତ ଇକାରୁ ଆମର କିଛିଟା ସପିଂ ହେଲା, ଯେମିତିକି ପନିର, ଚିକେନ୍, କ୍ଷୀର ଏମିତି କିଛି। ଆଉ ଏବେ ମୁଁ ଯାଉଛି ସିସ୍ତା ଗ୍ରୋସେନ୍, ସେଠୁ ବି କିଛିଟା ଜିନିଷ ନେବାର ଅଛି। ଯେମିତିକି ଆପଣମାନେ ଜାଣିଛନ୍ତି, ସେଠି ଭେଜିଟେବଲ୍ସ ମିଳେ, ଫ୍ରୁଟ୍ସ, ଆଉ ମୋତେ ମିଶିରି ବି ନେବାର ଥିଲା। ତ ଏଇସବୁ ଜିନିଷ ଟିକେ ନେବା, ଦେଖିବା ସେଠି କ'ଣ କ'ଣ ଅଛି, କ'ଣ ନାହିଁ ଯାହା। ଏବେ ଯେହେତୁ ହୋଲି ଥିଲା, ଇଦ୍ ଫିଦ୍ ଅଛି, ସେଥିପାଇଁ କି ଏଠି ସବୁ ସୁଇଟ୍ସ ଆସିଛି ବହୁତ ସାରା, ଆରବିକ୍ ବାଲା ଭେରାଇଟିଜ୍ର ସୁଇଟ୍ସ।
Yasmin, whatever ya. Yasmin.
ତ ସୁଇଟ୍ସ କିଛି ମୋତେ ଇଣ୍ଡିଆନ୍ ବାଲା ଦେଖିବାକୁ ମିଳିଲାନି, ସେ ସବୁ ଆରବିକ୍ ସୁଇଟ୍ସ ଆସିଛି। ଏବେ ଇଦ୍, ରମଜାନ ଏସବୁ ଜିନିଷ ଚାଲିଛି, ସେଥିପାଇଁ କି ସବୁ ଆରବିକ୍ ବାଲା ସୁଇଟ୍ସ ହିଁ ଆସିଛି। ଦେଖିବା, ମ୍ୟାଙ୍ଗୋ ଅଛି, କିନ୍ତୁ ମ୍ୟାଙ୍ଗୋ ପୁରା ମାନେ ସବୁ ଆମ୍ବ ପଚିକି ଅଛି। ଏଇଆ ହେଉଛି ଆମ୍ବର ଅବସ୍ଥା। ସବୁ ଗୋଟେ ଗୋଟେ କରିକି ସବୁ ଆମ୍ବ ପଚି ଯାଇଛି। ଏଇଠି ଅଛି ଆମ୍ବ, ପୁରା ବଢ଼ିଆ ଆମ୍ବ ଅଛି ଏଠି। ଦେଖିପାରୁଥିବେ କେମିତି ହେଇଛି ଆମ୍ବଟା, ପୁରା ରେଡ଼୍ ଆଉ ୟେଲୋ, ମାନେ ବହୁତ ହି ସୁନ୍ଦର ହେଇଛି ଆମ୍ବଟା। ମୋତେ ତ ଇଚ୍ଛା ହିଁ ହେଉଛି ଗୋଟା ନେବା ପାଇଁ। ଦେଖିବା, ବ୍ରାଜିଲ ଆମ୍ବ ତ ଗୋଟେ ନେଇକି ଯିବା। ଆଉ ଏଇଠି ଅଛି ଆମର ମିଶ୍ରି। ମିଶ୍ରି ଟିକେ ନେବା। ଭେଣ୍ଡି ବି ମୁଁ ଟିକେ ନେଇ ଆସିଛି, ଭଲ ଭେଣ୍ଡି ଥିଲା।
ଏଠି ଅଛି ଫିର୍ନି। ମୁଁ କେବେ ଫିର୍ନି ବନେଇନି, ତ ମୁଁ ଜାଣିନି ୟାକୁ କେମିତି ୟୁଜ୍ ବି କରନ୍ତି, ମୁଁ ଜାଣିନି। ଆମର ନେବା ସିମେଇ। ହର୍ଲିକ୍ସ ନେବାର ଥିଲା, ବଟ୍ ମୁଁ ବୁଝିପାରୁନି ହର୍ଲିକ୍ସଟା ଏମିତି କ'ଣ ହେଇଯାଇଛି। ହର୍ଲିକ୍ସର ଡବା ଚେଞ୍ଜ ହେଇଯାଇଛି ନା ଏଠି ଏମିତିଆ ବାଲା ମିଳୁଛି, ମୁଁ ଜାଣିପାରୁନି। କିନ୍ତୁ ହର୍ଲିକ୍ସଟା ଏମିତି ହିଁ ମିଳୁଛି। ଆଉ ହର୍ଲିକ୍ସର ରେଟ୍ ମୁଁ କହୁଛି 99, 400 ଗ୍ରାମ ହର୍ଲିକ୍ସ 99 ଏର ପ୍ରାଇସ୍, 99 SEK, ମାନେ ହେଲା ପାଖାପାଖି 1000 ଟଙ୍କା 400 ଗ୍ରାମ। ଏଠି ଅଛି ଡାଲଚିନି, ସିନାମନ୍ ଷ୍ଟିକ୍ସ, ଡାଲଚିନି ଟିକେ ନେବାର ଅଛି। ଅଛି ବ୍ରାଉନ୍ ମଷ୍ଟାର୍ଡ଼ ସିଡ୍ସ। ତ ମୁଁ ଆଜି ଟିକେ ନେଇକି ଯାଉଛି କପଡ଼ା ସଫା କରିବା ପାଇଁକି, ଯେମିତିକି ୱିଣ୍ଟର ଜ୍ୟାକେଟ୍ ସବୁ ମୁଁ ଭାବିଲି କି ଏଥର ସଫା କରିକି ରଖିଦେବା, ତ ସେଥିପାଇଁକି ନେଇକି ଯାଉଛି। ଏଠି ପୁରା ଦେଖିପାରୁଥିବେ, ଏଇ ଯେଉଁ କମ୍ୟୁନିଟି ଅଛି, ବିଲ୍ଡିଙ୍ଗସ୍ ଅଛି, ତ ୟାର ଏଇ ଟୋଟାଲ୍ କମ୍ୟୁନିଟିର ଗୋଟାଏ ଲଣ୍ଡ୍ରି ରୁମ୍ ଅଛି, ସେଠି ପାଞ୍ଚଟା ମେସିନ୍ ଅଛି। ଓକେ, ତ ଚାଲନ୍ତୁ ତା ଭିତରକୁ ଯିବା ଆଉ ତା ଭିତରେ ଯାଇକି ମୁଁ ଦେଖେଇବି କ'ଣ କ'ଣ ସେଠି ଅଛି, କେମିତି ହୁଏ। ଏଇଟା ହେଉଛି ଗୋଟେ ବିଲ୍ଡିଂ ଭିତରେ ଏଣ୍ଟ୍ରାନ୍ସ। ଓକେ, ତ ଏଇଟା ହେଉଛି ତାର ବେସମେଣ୍ଟକୁ ଯିବା ପାଇଁ କି ବାଟ। ଏ ବେସମେଣ୍ଟ ଭିତରେ ଅଛି ଲଣ୍ଡ୍ରି ରୁମ୍। ବାପରେ, ଏଇଟା ହିଁ ହେଉଛି ୟାର ସବୁଠୁ ଡିଫିକଲ୍ଟ ପାର୍ଟ। ଏଇଠି ଅଛି ୟାର ଦୁଇଟା ଲଣ୍ଡ୍ରି ରୁମ୍, ଗୋଟେ ହେଉଛି ଏପଟ ସାଇଡ଼୍ ଆଉ ଗୋଟେ ହେଉଛି ଏଇ ସାଇଡ଼୍ଟା। ଏଇ ସାଇଡ଼୍ଟା ମୁଁ ଫାଷ୍ଟ ଦେଖେଇ ଦେଉଛି। ଏଇଠି ଅଛି ଦୁଇଟା ମେସିନ୍, ଅଲରେଡ଼ି ଏଇଟା ଚାଲିଛି ଗୋଟେ କାହାର। ଓକେ, ଏଇଠି ଦୁଇଟା ଅଛି ୱାସିଂ ମେସିନ୍। ଏଇଟା ବହୁତ ସାରା କପଡ଼ା ଧରିଯିବ ଏକାଥରେ, ମାନେ ୱାନ୍ ୱିକ୍ର କପଡ଼ା ହେଇଯିବ। ଆଉ ଏଇଠି ଅଛି ଡ୍ରାୟର୍। ଓକେ, ତ ଏଇଠି ଅଛି ଏଇଟା ଗୋଟେ ଡ୍ରାୟର୍, ମାନେ ଏଇଟା ଶୁଖେଇବା ପାଇଁକି କପଡ଼ା, ଆଉ ଏଇଟା ହେଉଛି ଇଲେକ୍ଟ୍ରିକ୍ ଡ୍ରାୟର୍। ଓକେ, ୟା ଭିତରେ ସବୁତକ କପଡ଼ା ଆସିଯିବ ଆଉ ପୁରା ବଢ଼ିଆ ସେ, ମାନେ ପୁରା ଗରମ ହେଇକି ଶୁଖିକି ବାହାରିଯିବ ଗୋଟେ ଘଣ୍ଟା ଭିତରେ। ଆଉ ଏଇଟା ହେଉଛି ଆଉ ଗୋଟେ ରୁମ୍, ଯେଉଁଟାକି ମୁଁ ବୁକ୍ କରିଛି, ଆଉ ଏଥିପାଇଁ ବୁକ୍ ବି କରିବାକୁ ପଡ଼େ। ସେଇ ସବୁ ଜିନିଷ ବି ମୁଁ ଦେଖେଇବି। ଫାଷ୍ଟ ଆମେ କପଡ଼ା ପକେଇଦେବା। ଓକେ, ଓଇ, ତ ମୁଁ ନେଇକି ଆସିଛି କିଛିଟା ଆମର ୱିଣ୍ଟର ବାଲା ଜ୍ୟାକେଟ୍ ଫ୍ୟାକେଟ୍ ସବୁ ପୁରା ଅସନା ହେଇକି ଥିଲା, ୟାକୁ ସବୁ ସଫା କରିଦେବା। ତ ଏଇଠି ଅଛି ତିନିଟା ମେସିନ୍, 1, 2, 3। ଓକେ, ତିନିଟା ମେସିନ୍ ଅଛି। ମେସିନ୍ର ଟାଇମିଂ ହେଲା 45 ମିନିଟ୍ସ। ଆଉ ଏଇଠି ଅଛି ଏଇଟା ଗୋଟେ ଡ୍ରାୟର୍। ଓକେ, ଆଉ ୟା ଭିତରେ ତିନିଟାକ ମେସିନ୍ର କପଡ଼ା ଆରାମସେ ଧରିଯାଏ ଆଉ ଗୋଟେ ଘଣ୍ଟା ଲାଗେ, ଇଏ ପୁରା ଡ୍ରାଇ ହେଇଯାଏ। ଓକେ, ଆଉ ଏଇଟା ହେଉଛି ପୁରା ବେସମେଣ୍ଟଟା, ବେସମେଣ୍ଟ ଭିତରଟା ହେଉଛି ଲଣ୍ଡ୍ରି ରୁମ୍। ଆଉ ଏଠି ଆମକୁ ୟୁଜ୍ କରିବାକୁ ପଡ଼େ ଡିଟର୍ଜେଣ୍ଟ, ଆଉ ଗୋଟେ ହେଉଛି କଣ୍ଡିସନର, ଯେଉଁଟାକି କ'ଣ ଥାଏ, ସଫ୍ଟ ଲାନ୍ ଏଠି ଆମେ ୟୁଜ୍ କରୁ। ଓକେ, ଏଇ ଦୁଇଟା ବି ଏଥିରେ ଆମକୁ ୟୁଜ୍ କରିବାକୁ ପଡ଼େ। ଏଇଟା ଆମକୁ ନିଜକୁ ଦେବା ପାଇଁ ବି ପଡ଼ିବ, ଏଠି ମିଳେନି।
ଆମର ମେସିନ୍ ଲାଗିଯାଇଛି ଏବେ, ଆଉ ସେଗୁଡ଼ା ଲାଗିବ 45ରୁ 50 ମିନିଟ୍ସ ଲାଗିବ। ତ ତା ଭିତରେ ମୁଁ ଘରକୁ ଯିବି, କାମ ସାରିକି 45 ମିନିଟ୍ ପରେ ବାପସ ଆସିବି। ଓକେ, ତାପରେ ଡ୍ରାୟର ଫ୍ରାୟର ବି ମୁଁ ଆପଣମାନଙ୍କୁ ପୁଣି ଆଗେନ୍ ଦେଖେଇବି। ଏବେ ଚାଲ, ମୁଁ ଦେଖାଉଛି ୟାର ବୁକିଂ କେମିତି ହୁଏ। ଓକେ, ତ ଏଇଠି ଅଛି ବକ୍ସ, ଏଇଠି ଅଛି ଲକ୍। ଓକେ, ଏଇଠି ଦୁଇଟା ଅଛି, ଗୋଟେ ଅଛି ମେସିନ୍ ୱାନ୍ ପାଇଁକି, ଗୋଟେ ଅଛି ମେସିନ୍ ଟୁ ପାଇଁକି। ମେସିନ୍ ଟୁରେ ହେଉଛି ଦୁଇଟା ମେସିନ୍, ମେସିନ୍ ୱାନ୍ରେ ହେଉଛି ତିନିଟା ମେସିନ୍। ତ ନର୍ମାଲି ମୁଁ ମେସିନ୍ ୱାନ୍ଟା ହିଁ ୟୁଜ୍ କରେ। ଆଉ ଏଠି ଅଛି ଆମର ଦେଇଛି କ୍ୟାଲେଣ୍ଡର। କ୍ୟାଲେଣ୍ଡର ଅନୁସାରେ ତୁମେ ଡେଟ୍, ଟାଇମିଂ ସବୁ ଦେଖିକି ତୁମର ବୁକ୍ କରିବ। ତ ଆମର ଆଜିର ବୁକ୍ ହେଇଥିଲା, ଆଜି କେତେ, 19, ରାଇଟ୍? ହଁ, ତ ଏଇଟା ଆମର ଆଜିର ବୁକ୍ ହେଇଥିଲା। ତ ୟାକୁ ମୁଁ ଲକ୍ ଖୋଲିକି ନେକ୍ସଟ ଯେବେ ଫ୍ରି ଥିବ ସେବେର ପକେଇବି। ଓକେ, ଏମିତି ଗୋଟେ ଗୋଟେ ୱାସିଂ ମେସିନ୍ ପାଇଁକି ଲକ୍ ସମସ୍ତଙ୍କୁ ମିଳିଥାଏ ସବୁ ଘରକୁ। ଓକେ, ତ ଲକ୍ ଖୋଲିକି ମୁଁ ନେକ୍ସଟ ପକେଇବି ଟ୍ୟୁସଡେ। ଟ୍ୟୁସଡେ ହେଉଛି 25। ଟ୍ୟୁସଡେ ପାଇଁକି ପକେଇଦେବା। ଟ୍ୟୁସଡେ 25, 4ଟାରୁ 7ଟା ଟାଇମ୍ ଅଫ୍ କରୁଛି। ନର୍ମାଲି ମୁଁ 4ଟାରୁ 7ଟା ବାଲା ଟାଇମ୍ ପକାଏ, because ସେଇ ଟାଇମ୍ଟା ମୋତେ ଠିକ୍ ହୁଏ, ଛୁଆ ସବୁ ସ୍କୁଲରୁ ପଳେଇ ଆସିଥାନ୍ତି, ତ ପରଫେକ୍ଟ ହୁଏ। ଓକେ, ଏଠି ବୁକିଂ ଆକ୍ଚୁଆଲି ଏମିତି ହିଁ ହୁଏ। ତ ଏଠି ଲକ୍ ପକାଇବାର କଥା, ଲକ୍ ପକାଇଲେ ସେଇ ଟାଇମ୍ଟା, ସେଇ ସ୍ଲଟ୍ଟା ତୁମ ନାଁରେ ବୁକ୍ ହେଇଗଲା, ସେଇ ଇଏରେ ଲକ୍ ହେଇଗଲା। ଓକେ, ତ ସେଠି ଆଉ କେହି ୟୁଜ୍ କରିବେନି, ସେଟା ତୁମେ ଆସିକି ତୁମ ଟାଇମ୍ରେ ବୁକ୍ କରିବ, ୟୁଜ୍ କରିବ। ଓକେ, ତ ଏଠି ଆଉ ଗୋଟେ ଅଛି ଡ୍ରାୟର ରୁମ୍, ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। I don't know which one. Let's see which one. Okay, ଏଇଟା ହେଉଛି ଡ୍ରାୟର ରୁମ୍, ବଟ୍ ଏଇଟା ଲାଇଟ୍ ଅଫ୍ ଅଛି। ଭିତରେ ଲାଇଟ୍ ଅଫ୍ ଅଛି, ଆଉ ମୁଁ ୟା ଭିତରେ କେବେ ୟୁଜ୍ କରିନି, ତ ଲାଇଟ୍ର ସୁଇଚ୍ ମୋତେ ଜଣା ନାହିଁ। ଆଉ ଏଇଠି ଅଛି ଷ୍ଟାର୍ଟ ଆଉ ଷ୍ଟପ୍ ପାଇଁକି। ଷ୍ଟାର୍ଟ କରିଲେ ଭିତରଟା ହିଟ୍ ହେବ। ଓକେ, ଆଉ ଏଇଠି ଉପରେ ଲାଗିଛି ସବୁ ତାର ଟାଇପ୍ର ଲାଗିଛି, ତ କପଡ଼ା ଆଣିକି ବାସ୍ ତାରରେ ଟଙ୍ଗେଇ ଦେବ। ଆଉ ସେ ଭିତରେ ହିଁ ଏଠି ହିଟର୍ ଅଛି, ତ ଭିତରେ ହିଁ ଏତେ ଜୋରରେ ହିଟ୍ ହେବ କି ସିଏ ସେଇଥିରେ ପୁରା ଶୁଖିଯିବ। ଓକେ, ଏଠି ଦେଖିପାରୁଥିବେ ରେଡ଼ିଏଟର୍ ଲାଗିଛି, ହିଟର୍ ଫିଟର୍ ଲାଗିଛି ଭିତରେ। ଆଉ ଏମିତି ବି ଏବେ ବି ମୁଁ ଏଇ ଭିତରେ ଅଛି, ତ ମୋତେ ପୁରା ଉଷୁମ ଲାଗୁଛି। ଓକେ, ସୋ ମୁଁ ଆକ୍ଚୁଆଲି ମୋବାଇଲର ଟର୍ଚ୍ଚ ୟୁଜ୍ କରିକି ଦେଖାଉଛି। ଓକେ, ସୋ ଏଇଟା ହେଉଛି ହିଟର୍ ବାଲା ରୁମ୍, ଡ୍ରାୟର୍ ରୁମ୍ ଏଇଟା ପୁରା। ଯଦି ତୁମ ପାଖରେ ଡ୍ରାୟର୍ ଫାଙ୍କା ନାହିଁ, ତାହେଲେ ଏଇ ରୁମ୍ଟାକୁ ୟୁଜ୍ କରିବ, ଆଉ ଏଇଟା ବି ବହୁତ ଭଲ। ଓକେ, ତୁମେ ଯଦି ଚାହୁଁଛ କି ଡ୍ରାୟର୍ ଭିତରେ କପଡ଼ା ନ ପକାଇବା ପାଇଁକି, ତାହେଲେ ଏଇଠି ଆଣିକି ଟଙ୍ଗେଇ ଦେଲେ ସିଏ ଗରମରେ ତା ଭିତରେ ଶୁଖିଯିବ। ଓକେ, ତ ଏଇଟା ଥିଲା। ଆଉ ଏଇଟା ହେଉଛି କମ୍ପ୍ଲିଟ୍ ବେସମେଣ୍ଟ। ଓକେ, ଆଉ ଏଇଟା ହେଉଛି କମ୍ପ୍ଲିଟ୍ ବେସମେଣ୍ଟ। ଭିତରେ ସେପଟ ସାଇଡ଼୍ରେ ଗୋଟେ ଏକ୍ଜିଟ୍ ଅଛି, ଆଉ ତଳଟା, ଆଉ ସେଠି ଯେଉଁ ଷ୍ଟ୍ରୋଲର୍ ଫୋଲର୍ ରଖିବା ପାଇଁକି ବି ରୁମ୍ ଫୁମ୍ ସବୁ ଦେଇଛି। ଓକେ, ତ ଆମେ ସେପଟେ ଏକ୍ଜିଟ୍ କରିବା ନାଇଁ, ଏଇପଟେ ହିଁ ଯିବା। ମୁଁ ଏଇପଟେ ଗଲେ ଆଉ ଗୋଟେ ଜିନିଷ ଦେଖେଇବି, ତ ସେଥିପାଇଁକି। ଓକେ, ତ ମୁଁ ଏବେ ହିଁ ଆପଣମାନଙ୍କୁ ଡ୍ରାୟରର ସିଷ୍ଟମ୍ ବି ଦେଖେଇ ଦେଉଛି, ସେଟଅପ୍। ଯେମିତିକି ମୁଁ କହିଲି କି ଏଇଟା ହେଉଛି ଡ୍ରାୟର। ତ ଯେତେବେଳେ ସେପଟେ କପଡ଼ା ସଫା ହେଇଯିବ, ତ ଆମେ କପଡ଼ାକୁ ଡ୍ରାୟର ଭିତରେ ପକାଇବା। ଆଉ ଏଇଠି ଅଛି ତାର ପ୍ରୋଗ୍ରାମ, ସେଟିଂ, ସେଟଅପ୍ ସବୁ ଅଛି। ତାକୁ ଅନ୍ କରିଦେଲେ ଗୋଟେ ଘଣ୍ଟା ଲାଗିବ, ଗୋଟେ ଘଣ୍ଟା ଭିତରେ ସେ ପୁରା ଡ୍ରାଇ ହେଇଯିବ। ଡ୍ରାଇ ହେଇଯିବ ମାନେ ପୁରା ହିଟ୍ ହେଇକି ଡ୍ରାଇ ହେଇଯିବ, ମାନେ ଯେତେ ବ୍ୟାକ୍ଟେରିଆ, ଜୀବାଣୁ ଫିବାଣୁ ଯାହା ଥିବେ ସବୁ ସଫା ହେଇଯିବେ, ପୁରା ହିଟ୍। ଭଲ ଜିନିଷଟା। ଓକେ, ତ ଏଇଆ ହେଉଛି ଏଠିକାର ଲଣ୍ଡ୍ରି ସିଷ୍ଟମ୍। ନର୍ମାଲି ଏଠି ଘରମାନଙ୍କରେ ୱାସିଂ ମେସିନ୍ ଦେଇନି, ତ ଏମିତି ଗୋଟାଏ କମ୍ୟୁନିଟି ଲଣ୍ଡ୍ରି ଥାଏ, ସେଇଠି ହିଁ ସବୁ କପଡ଼ା ପକାଇବାକୁ ପଡ଼େ। ସମସ୍ତେ ନର୍ମାଲି ୱିକଲି ଗୋଟେ ଥର ହିଁ ଚାନ୍ସ ମିଳେ, ତ ସମସ୍ତେ ବୁକ୍ କରନ୍ତି। ଆଉ ଯେଉଁମାନଙ୍କର ଫ୍ରେଣ୍ଡ ସର୍କଲ୍ ଭଲ ଅଛି, ଜଣେ କିଏ ଆବସେଣ୍ଟ ଅଛି, ଯାହା କାହାର ପକାଇବାର ନାହିଁ, କିଏ ଇଣ୍ଡିଆ ଯାଇଛି, କିଏ କୁଆଡ଼େ ଯାଇଛି, ତାକୁ ପକାଇବାର ନାହିଁ, ତ ସେମାନଙ୍କର କି ନେଇକି ଅନ୍ୟମାନେ ବି ୟୁଜ୍ କରନ୍ତି ନର୍ମାଲି। ଓକେ, ଆଉ ଏଇଟା ହେଉଛି ମୋଷ୍ଟ ଡେଞ୍ଜରିୟସ୍ ପାର୍ଟ, ଏ ଯେଉଁ ସିଡ଼ିଟା। ଏଇଟା ହେଉଛି ଗୋଟେ ଫ୍ଲାୱାର, ଦେଖିପାରୁଥିବେ। ଏଇଟା ହେଉଛି କେଶର ବାଲା ଫ୍ଲାୱାର, ଯେଉଁଟାକି ସାଫ୍ରନ୍ ଆମେ ୟୁଜ୍ କରୁ ଘରେ। ବହୁତ ହି ବ୍ୟୁଟିଫୁଲ୍ ହେଇଛି। ଓକେ, ୟାର ଭିତରେ ଯେଉଁ ଷ୍ଟ୍ରାଣ୍ଡ ଅଛି, ସେଇଟା ହିଁ ହେଉଛି ସାଫ୍ରନ୍ ଥାଏ। ପୁଟୁ, ତମେ କ'ଣ ଖାଉଛ?
What are you eating?
Donut.
Donut ଖାଉଛ? Wow, yummy. Tasty? Putu, tasty? କୁହ ଟିକେ ଟେଷ୍ଟି। Say it.
Tasty.
Okay.